ଶୀତରେ ବର୍ତ୍ତମାନ ଥରୁଛି ସାରା ଓଡ଼ିଶା। ପ୍ରବଳ ଜାଡ଼ରେ, ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ବର୍ତ୍ତମାନ ଜନଜୀବନ ଏବଂ ଆମେ ଦେଖିପାରୁଛୁ ଶୀତର ଯେଉଁଭଳି ଭାବରେ ଡିଗ୍ରୀ ବଢ଼ି ଚାଲିଛି, ଥଣ୍ଡାର ପ୍ରବଳ ଅନୁଭୂତି ଏଠି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ କୁହନ୍ତୁ, ଏଠି ତ ପ୍ରବଳ ଏବଂ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଯେଉଁମାନେ ସକାଳୁ ଅସ୍ତବ୍ୟସ୍ତ, ଯେଉଁମାନଙ୍କର ଅଭ୍ୟାସ ନଥାଏ, ଖରା ପଡ଼ିଲା ବେଳକୁ ହିଁ ସେମାନେ ଉଠିକି ଆସୁଛନ୍ତି ଏବଂ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଥିବେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଇଏ ନିଆଁ ପୁଏଁବା ଦୃଶ୍ୟ ଗୋଟେ ବହୁତ ଲଗାତାର ଆମେ ଦେଖିବାକୁ ପାଉଛୁ ଏବଂ ସକାଳ ଖରା ନ ଆସିବା ପର୍ଯ୍ୟନ୍ତ ଲୋକେ ଘରୁ ଗୋଡ଼ କାଢ଼ି ପାରୁନାହାନ୍ତି। ଦୋକାନ ବଜାର ଗୁଡ଼ିକ ମଧ୍ୟ ଡେରିରେ ଖୋଲୁଛି। ଚାହା ଦୋକାନ ଗୁଡ଼ିକରେ ବର୍ତ୍ତମାନ ବେଶ ଭିଡ଼, କାରଣ ଟିକେ ଶୀତରୁ ମୁକ୍ତି ପାଇବା ପାଇଁ ଏମିତି ଚାହା କୁହନ୍ତୁ ବା ଏଭଳି ଭାବରେ ନିଆଁ ପୁଏଁବା ରାସ୍ତା କଡ଼ରେ ମଧ୍ୟ ବହୁତ ଅଧିକ ଏ ଦୃଶ୍ୟ ଦେଖାଯାଉଛି।
ନିହାତି ଭାବରେ ଶୀତ ଚଳିତ ବର୍ଷ ବିଳମ୍ବରେ ଆସିଛି, କିନ୍ତୁ ଡିସେମ୍ବର ମାସରେ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା, ଜାନୁଆରୀ ମାସରେ ଶୀତର ପ୍ରକୋପ ବଢ଼ିଛି ଏବଂ ଲଗାତାର ଯଦି ଆମେ ଦେଖିବା ଏହି 6-7 ଦିନ ହେଲା ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି ଏବଂ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ, ବିଶେଷ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ। କ'ଣ ରହୁଛି ଶୀତକୁ ନେଇ ପାଣିପାଗ ଖବର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହୁଛନ୍ତି। ଦ୍ୟୁତି, କ'ଣ ରହୁଛି ଅପଡେଟ୍ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ହାଡ଼ଭଙ୍ଗା ଶୀତର ଅନୁଭୂତି ହେବ?
ଦେଖନ୍ତୁ, ଯଦି ଦେଖିବା ତାହେଲେ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ, ବିଶେଷ କରିକି କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏଇସବୁ ଜିଲ୍ଲାମାନଙ୍କରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବଂ ଗତକାଲି ରାତି କଥା ଯଦି ଦେଖିବା ତାହେଲେ ଫୁଲବାଣୀରେ ସର୍ବନିମ୍ନ 4.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଥଣ୍ଡା ମଧ୍ୟ ଅନୁଭବ ହେବାର ଅଛି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଶରତ ସାହୁ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଥଣ୍ଡାର ପ୍ରକୋପ ଯଦି ଆମେ ଦେଖିବା ତାହେଲେ ଏଇ ଥଣ୍ଡା କେତେ ଦିନ କ'ଣ ସବୁ କଣ୍ଟିନ୍ୟୁ କରିବ?
ନାଇଁ, ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି ତାର ମେନ୍ କାରଣ ହେଲା ଆକାଶ ମେଘମୁକ୍ତ ରହୁଛି, ଯେଉଁ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରେ ଭାବେ ପଡ଼ୁଛି, ସେ ଥଣ୍ଡା କରିବା ପାଇଁ ସପୋର୍ଟ କରୁଛି। ତା ଦ୍ୱିତୀୟ କଥା ହେଲା ଯେଉଁ ଏକ୍ସେସ୍ ଥଣ୍ଡା ହେଉଛି ସେଟା ଆମର ଉତ୍ତର ଦିଗ ବା ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଛି, ଯେଉଁଟାକି ଉତ୍ତର ଭାରତ ଆଡ଼ୁ ଆସୁଛି, ସେଠି ମଧ୍ୟ ଥଣ୍ଡାର ପ୍ରକୋପ ରହିଛି। ତାପରେ ଦୁଇଟାର ମାନେ କମ୍ବିନେସନରେ ଥଣ୍ଡାର ପ୍ରକୋପ ଅଧିକ ବଢ଼ିଯାଇଛି। ଓଡ଼ିଶାରେ ନର୍ମାଲ ଠାରୁ ପ୍ରାୟ 4-5 ଡିଗ୍ରୀ ତଳକୁ ଟେମ୍ପରେଚର ଅଧିକାଂଶ ସ୍ଥାନରେ ରେକର୍ଡ଼ ହେଉଛି। ଯାହା ମଡ଼େଲର ଡାଟା ଅନୁସାରେ ଜଣାପଡ଼ୁଛି 10 ତାରିଖ ପର୍ଯ୍ୟନ୍ତ, ମାନେ କାଲି ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର କଣ୍ଟିନ୍ୟୁ ରହିବ। 11 ତାରିଖରୁ ସାମାନ୍ୟ ତାପମାନରେ ବୃଦ୍ଧି ଆସେ, ଅଧିକ ବଢ଼ି ନପାରେ, 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ଆସିବ। କିନ୍ତୁ 12 ତାରିଖରୁ ତାପମାନ ବଢ଼ିବାର ଇଣ୍ଡିକେସନ୍ ରହୁଛି, କାରଣ ସେହି ସମୟରେ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ଓଡ଼ିଶା ଆଡ଼କୁ, ସେଥିରେ ଆପଣଙ୍କର ତାପମାନ ଅଧିକ ବଢ଼ିବାକୁ ଦେବନି, ଧୀରେ ଧୀରେ ତାପମାନ ବଢ଼ିବାର ସମ୍ଭାବନା ରହୁଛି 12 ତାରିଖଠୁ। 11 ତାରିଖରେ ସାମାନ୍ୟ ବଢ଼ିବ, କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ରହିବ, କାଲି ପର୍ଯ୍ୟନ୍ତ ଥଣ୍ଡା ରହିବ। କାଲି ମଧ୍ୟ ଆଜି ଭଳିଆ ରହିପାରେ ବା ଆଜି ଅପେକ୍ଷା କାଲି ମଧ୍ୟ ସାମାନ୍ୟ ବୃଦ୍ଧି ହୋଇପାରେ।
ସାର୍, ସିମିଳିଗୁଡ଼ା ଭଳି ଜାଗାମାନଙ୍କରେ ସେଠି ମିଷ୍ଟ ଦେଖାଦେଉଛି, ମାନେ ହାଲକା ଯେଉଁ ତୁଷାରପାତ କହୁଛନ୍ତି ଏଇସବୁ ଦେଖାଯାଉଛି।
ହଁ, ସେଟା ଆପଣଙ୍କର ଯେଉଁଟା ରହୁଛି ସେଠି ଟେମ୍ପରେଚର 0 ଡିଗ୍ରୀ ତଳକୁ ହେଲେ ଆପଣଙ୍କ ଫ୍ରଷ୍ଟ ଫର୍ମେସନ୍ ହୁଏ, ଆଉ ଯଦି 0 ଡିଗ୍ରୀ ଉପରୁ ରହୁଛି ସେ ସାମାନ୍ୟ ଦେଖାଯାଉଥିବ, କାକର ଟିକେ ଥିକ୍ ରହୁଥିବ। କିନ୍ତୁ ଯଦି 0 ଡିଗ୍ରୀ ବା ତା ତଳକୁ ଯିବ ତାହେଲେ ଆପଣଙ୍କର ସେ ଯେଉଁଟା ଫ୍ରଷ୍ଟ କହୁଛନ୍ତି, ବରଫ ତ ନୁହେଁ, ଫ୍ରଷ୍ଟ ଟାଇପ୍ର ଫର୍ମେସନ୍ ହେବାର ରହିଛି 0 ଡିଗ୍ରୀ ବା 1 ଡିଗ୍ରୀ ଭିତରେ ରହିଲେ।
ସାର୍, ଏହି ସମୟରେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ଦରକାର ଲୋକମାନେ?
ନା, ଏହି ସମୟରେ ଆପଣ କାରଣ ଏଥିରେ ପବନ ରହୁଛି, କାରଣ ମୋଟର ସାଇକେଲରେ ଗଲାବେଳେ ଆପଣ ମାନେ ଗରମ ପୋଷାକ ପିନ୍ଧି ଯିବା ଦରକାର, କାରଣ ଥଣ୍ଡାର ପ୍ରକୋପ ରହିଲେ ଆପଣଙ୍କୁ ଥଣ୍ଡାର ପ୍ରଭାବରେ ଆପଣ କୋଲାପ୍ସ ବି, ଯେମିତି ହିଟ୍ ୱେଭ୍ର ପ୍ରଭାବରେ କୋଲାପ୍ସ କରନ୍ତି, ଏମିତି କୋଲ୍ଡ ପ୍ରଭାବରେ କୋଲାପ୍ସ କରୁଛି। ଯେଉଁମାନେ ମୋଟର ସାଇକେଲ ସ୍ପେଶାଲି ୟୁଜ୍ କରୁଛନ୍ତି, କାର୍ ବା ବସ୍ରେ ତ ଏତେ ଅସୁବିଧା ନାହିଁ। ତା ଛଡ଼ା ଖୋଲା ଦେହରେ ବୁଲିବା କଥା ନୁହେଁ ବା ଦେହରେ ଅଧିକ ପାଣି ଦେବା, କାରଣ ଏ ବର୍ଷ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବହୁତ କମ୍ ରହୁଛି। କାରଣ ଯଦି କୌଣସି ପ୍ରକାର ପାଣି ଆଉଛି ସେ ଜଳୀୟ ବାଷ୍ପ ଆପଣଙ୍କର ବାଷ୍ପୀକରଣ, ଯଦି ଓଦା ହୁଅନ୍ତି କୌଣସି ପ୍ରକାର, ସେ ଓଦା ହେଲେ ଆହୁରି ଟେମ୍ପରେଚର ଆପଣଙ୍କ ଶରୀରକୁ କୋଲାପ୍ସ କରିଦେବ, କମିଯିବ, ଯାହାଫଳରେ କି ଆପଣଙ୍କର କୌଣସି ଅସୁବିଧା ହେଇପାରେ, ବ୍ଲଡ଼ ସର୍କୁଲେସନ୍ ହେଇପାରେ, କିଛି ପ୍ରୋବ୍ଲେମ୍ ଆସିପାରେ, ତାପରେ ହାର୍ଟ ଉପରେ ବି ପ୍ରଭାବ ପଡ଼ିପାରେ। ତାପରେ ଆପଣଙ୍କର ରାତିରେ ଯେଉଁମାନେ ରହୁଛନ୍ତି ସେମାନେ ଗରମ ପୋଷାକ ବ୍ୟବହାର, କାରଣ ଥଣ୍ଡାର ପ୍ରକୋପରେ ଆପଣଙ୍କର ଶରୀରରେ କୌଣସି ଜାଗା ପେନ୍ ବି ହେଇପାରେ କିମ୍ବା ଯେଉଁ କୋଲ୍ଡ ବା ବ୍ରୋଙ୍କାଇଟିସ୍ ଡିଜିଜ୍ ବି ହେଇପାରେ, ତାର ସତର୍କତା ଅବଲମ୍ବନ କରିବେ। ଆଉ
ସାର୍, କୁହୁଡ଼ି ପାଇଁ କ'ଣ କିଛି ସୂଚନା?
କାରଣ ଅତ୍ୟଧିକ ଥଣ୍ଡା ହେଲେ ବାୟୁମଣ୍ଡଳ ଜଳୀୟବାଷ୍ପ ମାତ୍ରା କମ୍ ଥାଏ, କାରଣ ଏଇଟା ଦିଲ୍ଲୀ ପଟରେ ହେଉଛି, ଆମ ପଟେ ଯଦି ସମୁଦ୍ର ପଟରୁ ପବନ ଫ୍ଲୋ ନ ରହିବ ଆମର ଏଠି କୁହୁଡ଼ି ହୁଏ ନା। ଏଇଟା 12 ତାରିଖଠୁ କୁହୁଡ଼ିର ସମ୍ଭାବନା ରହୁଛି ଓଡ଼ିଶାରେ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ରହିଛି ଏବଂ ଆସନ୍ତାକାଲି ଥଣ୍ଡା ରହିବ, ତା ପର ଦିନମାନଙ୍କରେ ଯଦି ଦେଖିବା ତାହେଲେ ତାପମାତ୍ରା ଧୀରେ ଧୀରେ ଟିକେ ବୃଦ୍ଧି ହେବ ଏବଂ ଯେଉଁ ଥଣ୍ଡା ବର୍ତ୍ତମାନ ଲାଗୁଛି ସେ ଥଣ୍ଡା ବିଶେଷ ରହିବ ନାହିଁ। ଏବଂ କିଛି ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ କହିଛନ୍ତି ଏଇ ଯେଉଁମାନେ ରାତିରେ ବାହାରକୁ ଯାଉଛନ୍ତି।
ବାଇକ୍ରେ ଯାଉଛନ୍ତି, ଶୀତବସ୍ତ୍ର ଘୋଡ଼େଇ ହେବେ, ନଚେତ ବାହାରନ୍ତୁ ନାହିଁ, ଖୋଲା ଦେହରେ ରୁହନ୍ତୁ ନାହିଁ ଏସବୁ।
ବିଲକୁଲ ଦ୍ୱିତି, ଯେମିତି ଶରତ ସାହୁ ମଧ୍ୟ କହୁଥିଲେ ଏବଂ ଆପଣ ପଚାରୁଥିଲେ, ଆମେମାନେ ଅଭ୍ୟସ୍ତ ନୁହେଁ ଟିକେ ବେଶୀ ଥଣ୍ଡାକୁ ଏବଂ ଇଏ ଆମ ଶରୀର ଉପରେ ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ପ୍ରଭାବ ପକାଇପାରେ, ତେଣୁ ପ୍ରିକସନାରୀ ମେଜର୍ସ ତ ନିଶ୍ଚିତ ଭାବରେ ନେବା ଦରକାର। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟକୃଷ୍ଣ ପହି ଆମ ସହିତ ଥିଲେ ଏବଂ ଶରତ ଚନ୍ଦ୍ର ସାହୁ ଯେଭଳି ଭାବରେ କହିଲେ, ଆଜି ରହିବ, ଆସନ୍ତା କାଲି ମଧ୍ୟ ଥଣ୍ଡା ରହିପାରେ, ରହିବ, ଯାହାକି ବୃଦ୍ଧି ପାଇବ, ପହରଦିନକୁ ହୁଏତ ଟିକେ କମିପାରେ, କିନ୍ତୁ ଇଏ ଯେଉଁ ଥଣ୍ଡା ରହିବ, ଇଏ ଥଣ୍ଡା ଟିକେ ଅଧିକ ବଢ଼ିବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଠି ନା ତାପମାତ୍ରା ହ୍ରାସ ପାଇବାରେ ଲାଗିଛି, ଆଉ ଦିନେ ଦୁଇ ଦିନ ମଧ୍ୟ ତାଙ୍କୁ ସେଇଭଳି ଭାବରେ ପ୍ରିକସନାରୀ ମେଜର କଥା କୁହନ୍ତୁ ବା ସେଇଭଳି ଭାବରେ ପ୍ରସ୍ତୁତି କରିନେବାକୁ ପଡ଼ିବ ଯେ ଆଉ 2 ଦିନ ଅଧିକ ସେମାନଙ୍କୁ ଥଣ୍ଡାକୁ ସହିବାକୁ ପଡ଼ିବ।